ଅଶାନ୍ତ ବାଲେଶ୍ବରରେ ଲାଗିଥିବା କର୍ଫ୍ୟୁ ୪ ଘଣ୍ଟା ପାଇଁ କୋହଳ କରାଯାଇଥିଲା। ସକାଳ ୭ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିଲା। କର୍ଫ୍ୟୁ କୋହଳ ହେବା ପରେ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣି ଘରକୁ ନେଇଯାଇଛନ୍ତି। ବିଶେଷ କରି କର୍ଫ୍ୟୁ କୋହଳ ହେବା ପରେ ପରିବା ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ୧୧ଟା ପରେ ପୁଣି କର୍ଫ୍ୟୁ ଲାଗୁ ହେବାକୁ ଥିବାରୁ ଏହା କେତେ ଦିନ ରହିବ ତାହା ସ୍ପଷ୍ଟ ନଥିବାରୁ ଲୋକେ ପରିବା ସହ ଅନ୍ୟ ଆବଶ୍ୟକ ସାମଗ୍ରୀ କିଣି ନେଇଥିଲେ। ସେପଟେ ବାଲେଶ୍ୱରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କେବଳ ଲ୍ୟାଣ୍ଡଲାଇନ୍ ଫୋନ୍ରେ ଇଣ୍ଟରନେଟ୍ ସେବା ମିଳୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ୨ ଦିନ ହେବ ବାଲେଶ୍ୱରରେ କର୍ଫ୍ୟୁ ଜାରି ରହିଥିଲା। ଏହି ଘଟଣାରେ ୩୪ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ୪୦ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। କର୍ଫ୍ୟୁ ସମୟରେ ଘରୁ ନ ବାହାରିବାକୁ, ପୋଲିସକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ବାଲେଶ୍ୱରକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍ କରିଦିଆଯାଇଛି। ବାଲେଶ୍ୱର ସଦର ସୁନାହଟା ଅଞ୍ଚଳରେ ସୋମବାର ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। Bureau report, News Today Live.